ନମସ୍କାର ଦର୍ଶକ ବନ୍ଧୁ, ଗଞ୍ଜାମରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି। ପ୍ରକୃତରେ ଗଞ୍ଜାମ ରାଜନୀତିରେ ଯୋଉ ଆଶ୍ଚର୍ଯ୍ୟଜନକ ଭାବରେ ହଲଚଲ ଦେଖିବାକୁ ମିଳିଛି, ପ୍ରଶ୍ନ ଉଠିଛି ଗଞ୍ଜାମରେ ଚାଲିଛି କ'ଣ? ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ, କାହିଁକି ନା ଗତ କିଛି ଦିନ ଯୋଉ ଆକ୍ଟିଭିଟିଜ ଦେଖିବାକୁ ମିଳିଛି ଆଉ ଆସିକା, ପୋଲସରା, କବିସୂର୍ଯ୍ୟନଗର ଭଳି ଅଞ୍ଚଳରେ ବିଜେପିର ତୁହାକୁ ତୁହା ମିଶ୍ରଣ ପର୍ବକୁ ଦେଖି ଏ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଏବଂ ଗଞ୍ଜାମ ପଲିଟିକ୍ସକୁ ନେଇକି ଯେତେବେଳେ କର୍ମୀଙ୍କ ନେତାଙ୍କ ଭିତରେ ତୁହାକୁ ତୁହା ବୈଠକ ଦେଖିବାକୁ ମିଳିଛି ଏବଂ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିଛି, ଯେମିତି ଲାଗୁଛି ବିଜେପି ବିଜେଡି ଗୋଟେ ବଡ଼ ରଣନୀତି ତିଆରି କରିବାରେ ଲାଗିଛନ୍ତି। ଆମେ ଆପଣଙ୍କୁ ଦୁଇଟି ଚେହେରା ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି ମୋହନ ଚରଣ ମାଝୀ। ମୋହନ ଏବଂ ନବୀନଙ୍କ ଭିତରେ ଦୁଇ ଚେହେରା ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପ୍ରକୃତରେ ଗଞ୍ଜାମକୁ ନେଇକି ଗୋଟେ କିଛି ବଡ଼ ଷ୍ଟ୍ରାଟେଜି କରୁଛନ୍ତି କି? ଏଇଥିପାଇଁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଘନ ଘନ ବୈଠକ ଚାଲିଛି ଏବଂ ତୃଣମୂଳ ସ୍ତରର ନେତା କର୍ମୀ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ସାମିଲ ହେଉଛନ୍ତି ଏବଂ ସେପଟେ ବିଜୁ ଜନତା ଦଳ ନିଜର ଗଡ଼ ରକ୍ଷା ପାଇଁ କସରତ ମଧ୍ୟ ଆରମ୍ଭ କରିଦେଇଛି। ଯଦି ଆମେ ଯେତେବେଳେ ବିଜେଡି କଥା କହିବା, ଭୁଷୁଡୁଛି ବିଜୁ ଜନତା ଦଳର ଗଞ୍ଜାମ ଗଡ଼। ଏଇଥିପାଇଁ ବିଜେଡିର ଅଭେଦ୍ୟ ଗଡ଼ ବୋଲି ଦର୍ଶକ ବନ୍ଧୁ କୁହାଯାଏ ଗଞ୍ଜାମକୁ। ଲଗାତାର ସବୁ ଆସନ ପୂର୍ବରୁ ପୋଛି ନେଉଥିଲା ବିଜେଡି। 2014ରେ ସବୁ ଆସନକୁ ପୋଛି ନେଇଥିଲା। 2019ରେ ଦେଖିଲୁ 13ଟି ଆସନରୁ ଦେଖିବା କି 12ଟି ହାତେଇଥିଲା ଏବଂ ଏବେ କିନ୍ତୁ ବିଜେଡି ହାତରୁ ଖସୁଛି ଗଞ୍ଜାମ। 13ଟି ଆସନରୁ ମାତ୍ର ଗୋଟିଏ ହାତେଇଛି ବିଜୁ ଜନତା ଦଳ। ତିନିଟି ଆସନକୁ ଛାଡ଼ିଦେଲେ ବାକି ସବୁ ଆସନକୁ ହାତେଇଛି ଭାରତୀୟ ଜନତା ପାର୍ଟି। ଗୋଟିଏ ଖାତା ଯାଇଛି କଂଗ୍ରେସକୁ। ଏବଂ ବଡ଼ କଥା ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଦ୍ରୋହ ଦେଖିବାକୁ ମିଳିଲାଣି, କନ୍ଦଳ ଦେଖିବାକୁ ମିଳିଲାଣି, ଫାଟ ହେଲାଣି ଏବଂ ଇଏ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଇଁକି ଚିନ୍ତାର ବିଷୟ ପାଲଟିଛି। ପୁରୁଣା ଗଡ଼ ଫେରାଇ ଆଣିବା ପାଇଁ କସରତ ମଧ୍ୟ ଆରମ୍ଭ ହୋଇଛି। ତ ନବୀନ ପଟ୍ଟନାୟକ ବର୍ତ୍ତମାନ କେମିତି ତାକୁ ଗଡ଼କୁ ସଜାଡ଼ିବେ ଦର୍ଶକ ବନ୍ଧୁ, ତାହା ବିଜୁ ଜନତା ଦଳ ପାଇଁକି ଏବଂ ଦଳର ସୁପ୍ରିମୋଙ୍କ ପାଇଁକି ବର୍ତ୍ତମାନ ସମୟରେ ଚିନ୍ତା ବିଷୟ ହେଉଛି। କାହିଁକି ନା ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ମାନର ପ୍ରଶ୍ନ ଥିଲା ଗଞ୍ଜାମ ଏବଂ ଗଞ୍ଜାମକୁ କୁହାଯାଏ ବିଜୁ ଜନତା ଦଳର ଅଭେଦ୍ୟ ଗଡ଼, ଲଗାତାର ଭାବରେ ସେଠୁ ଅନେକ ବିଧାୟକ ଜିତିଛନ୍ତି ଏବଂ ଯେଉଁମାନେ ମନ୍ତ୍ରୀ ପଦ ମଧ୍ୟ ନେଇଛନ୍ତି। ଏବଂ ଏଥର ଦର୍ଶକ ବନ୍ଧୁ ପରାଜୟରେ ଯେଉଁମାନେ ପରାଜୟ ମଧ୍ୟ ବରଣ କରିଛନ୍ତି, ବଡ଼ ବଡ଼ ଚେହେରା ଏବଂ ବିଜେଡିର ଦୁର୍ଭେଦ୍ୟ ଯେଉଁ ଦୁର୍ଭାଗ୍ୟ ଗଡ଼ କୁହାଯାଏ ଗଞ୍ଜାମକୁ, ଲଗାତାର ସବୁ ଆସନକୁ ଯେଉଁ ବିଜୁ ଜନତା ଦଳ ପୋଛି ନେଉଥିଲା, ଏବେ କିନ୍ତୁ ଷ୍ଟ୍ରାଟେଜି ବଦଳିଛି। ଏବଂ ଏ କ୍ଷେତ୍ର ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଅନେକ ବିଜୁ ଜନତା ଦଳ ନେତାଙ୍କୁ, କର୍ମୀଙ୍କୁ ବର୍ତ୍ତମାନ ନିଜ ଦଳରେ ସାମିଲ କରୁଛି। ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ପ୍ଲାନିଂ କରୁଛି। କ'ଣ ସେ ପ୍ଲାନିଂ ନା ନିଜ ସଂଗଠନକୁ ସୁଦୃଢ଼ କରୁଛି। ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ପୁରା ଷ୍ଟ୍ରାଟେଜି କରୁଛି। 2024 ନିର୍ବାଚନରେ ଯେଉଁ ଗଞ୍ଜାମ ଥିଲା ବିଜୁ ଜନତା ଦଳର ଗଡ଼, ସେଠି ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ଦବଦବା ଦେଖିବାକୁ ମିଳିଛି ଏବଂ ଜିଲ୍ଲାର 13 ଆସନରୁ ବିଜେପି ହାତରେ 11 ଆସନ ରହିଛି। ବିଧାନସଭା ପରେ ଏବେ ତୃଣମୂଳ ସ୍ତରରେ ପୁରା ଫୋକସ୍ ରହିଛି, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ପୌର ଇଲେକ୍ସନ ରହିଛି। ତେଣୁ ପାୱାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡରେ ଗୋଟେ ବଡ଼ ଅପରେସନ କରୁଛି। ଆସ୍କା, ପୋଲସରା, ଭଞ୍ଜନଗରରେ ଆମେ ଦେଖୁଛୁ ଘନ ଘନ ମିଶ୍ରଣ ପର୍ବ ଚାଲିଛି। ବିଜେପିରେ ସାମିଲ ହେଉଛନ୍ତି ବିଜୁ ଜନତା ଦଳର ନେତା କର୍ମୀ। ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କୁ ବର୍ତ୍ତମାନ କବ୍ଜାକୁ ଆଣିବା ପାଇଁ, ଫୋଲ୍ଡକୁ ଆଣିବା ପାଇଁ କି ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରୟାସ କରୁଛି। ଇଏ ହେଉଛି ଗଞ୍ଜାମରେ ଯେଉଁ ବଡ଼ ହଲଚଲ ଦେଖିବାକୁ ମିଳିଛି। ଆପଣ ଭାବୁଥିବେ ପ୍ରକୃତରେ ଚାଲିଛି କ'ଣ ଗଞ୍ଜାମ ରାଜନୀତିରେ? ଦୁଇ ଚେହେରା ଯେତେବେଳେ ମୋହନ ମାଝୀ, ନବୀନ ପଟ୍ଟନାୟକ, ବର୍ତ୍ତମାନ ସମୟରେ ଜଣେ ସଂଗଠନ ଜଣଙ୍କର ଭୁଷୁଡୁଛି ଏବଂ ଯେଉଁ ଅଭେଦ୍ୟ ଗଡ଼ ଥିଲା ବିଜୁ ଜନତା ଦଳର, ଅନ୍ୟପଟେ ଦେଖିବା କି ଭାରତୀୟ ଜନତା ପାର୍ଟି ନିଜର ସଂଗଠନକୁ କୋଉଭଳି ଭାବରେ ଷ୍ଟ୍ରାଟେଜି କରୁଛି ଏବଂ ପୁରାପୁରି ପ୍ରୟାସ ମଧ୍ୟ କରୁଛି ସେଠି କେମିତି ସେଠି ଆହୁରି ମଜବୁତ ହେବ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଗଞ୍ଜାମ ରାଜନୀତିରେ ଏଇଭଳି ଦର୍ଶକ ବନ୍ଧୁ ଏକ ଆଶ୍ଚର୍ଯ୍ୟଜନକ ହଲଚଲ ଦେଖିବାକୁ ମିଳିଛି। ଆପଣ ହୁଏତ ପୂର୍ବରୁ କେବେ ଭାବିନଥିବେ, ଦେଖିନଥିବେ, ଯାହା ଏଥର 2024ରେ ଦେଖିବାକୁ ମିଳିଛି। ଯେମିତି ଲାଗୁଛି ବିଜେପି ବିଜେଡି ଗୋଟେ ବଡ଼ ରଣନୀତି କରୁଛନ୍ତି। କଣ ପାଇଁ ରଣନୀତି? ଆସିକା, ପୋଲସରା, କବିସୂର୍ଯ୍ୟନଗର ଭଳିରେ ବିଜେପିର ତୁହାକୁ ତୁହା ଯେତେବେଳେ ମିଶ୍ରଣ ପର୍ବ ଚାଲିଛି ଏବଂ ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ନେତା କର୍ମୀଙ୍କୁ ନେଇ ଆମେ ଦେଖୁଛୁ ଘନ ଘନ ବୈଠକ ମଧ୍ୟ କରାଯାଉଛି ଏବଂ ଜଣେ ଭାରତ।
ଜନତା ପାର୍ଟିର ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଆଉ କିଛି ମାସ ମଧ୍ୟରେ ସେମାନେ ବିଜେଡିକୁ ପୁରା ଖାଲି କରିଦେବେ। ବିଜେଡିର ତୃଣମୂଳ ସ୍ତରର ନେତା କର୍ମୀ ବିଜେପିରେ ଯେତେବେଳେ ଯୋଗ ଦେଉଛନ୍ତି, ଯାହାକୁ ନେଇ ସେଠାକାର ବିଧାୟକ ମଧ୍ୟ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଦର୍ଶକ ବନ୍ଧୁ, ସେପଟେ ବିଜେଡି ମଧ୍ୟ ନିଜର ଗଡ଼କୁ କେମିତି ରକ୍ଷା କରିବ ପୁରା କସରତ ମଧ୍ୟ ଆରମ୍ଭ କରିଦେଇଛି ଏବଂ ୟାରି ଭିତରେ ଜଣେ ବିଧାୟକଙ୍କର ଏଭଳି ବୟାନକୁ ନେଇ ଜୋର ଧରିଛି ରାଜନୀତି। ଅନ୍ୟପଟେ ଦେଖନ୍ତୁ, ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେଡିର କଳି। ବିକ୍ରମ ରମେଶ ଗୋଷ୍ଠୀ ଅନ୍ତର୍କନ୍ଦଳ ନେଇ ହଟଚମଟ ମଧ୍ୟ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ମଧ୍ୟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଥିଲା। ପୁଣି ପଡ଼ିଥିଲା ବିଜେଡିର ଅନ୍ତର୍କନ୍ଦଳ, ମୁହାଁମୁହିଁ ହୋଇଥିଲେ ମହାନଗର ନିଗମର ଦୁଇ କର୍ପୋରେଟର ଗୋଷ୍ଠୀ ଏବଂ ୟାର ଭିତରେ ଜଣେ ବିଧାୟକ ସରୋଜ ପାଢ଼ୀଙ୍କର ବୟାନକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ହଲଚଲ ସୃଷ୍ଟି ହୋଇଛି ଏବଂ ପ୍ରକୃତରେ ଚାଲିଛି କ'ଣ? ଆମ ସହିତ ଗଞ୍ଜାମ ପ୍ରତିନିଧି ଅଜିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅଜିତ, ପ୍ରକୃତରେ ଗଞ୍ଜାମରେ ଚାଲିଛି କ'ଣ? ଇଏ ଗୋଟେ ବଡ଼ ଅପରେସନ ବର୍ତ୍ତମାନ ହେଉଛି କି ଏବଂ ଗୋଟେ ବଡ଼ ଷ୍ଟ୍ରାଟେଜି ବର୍ତ୍ତମାନ ପ୍ରସ୍ତୁତ କରୁଛି କି ଭାରତୀୟ ଜନତା ପାର୍ଟି? କାହିଁକି ନା ଯାହା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା, ଯାହା ଏଥର 2024ରେ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଅକ୍ତିଆର କରିବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ବିଶେଷ କରି ଯଦି କୁହାଯିବ, ବିଗତ ବର୍ଷକୁ ଯଦି ନଜର ଦିଆଯିବ ସ୍ୱାଗତିକା, ଗଞ୍ଜାମ ଜିଲ୍ଲା ଥିଲା ବିଜେଡିର ଏକ ଗଡ଼ ଏବଂ ଏହି ଦୁର୍ଗକୁ ବିଗତ 2024 ସାଧାରଣ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛି ଭାରତୀୟ ଜନତା ପାର୍ଟି କହିଲେ କିଛି ଭୁଲ ହେବ ନାହିଁ। କାରଣ ଦୁଇଟି ଲୋକସଭା କ୍ଷେତ୍ର ଏବଂ 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଜିଲ୍ଲା ଗଠିତ ହୋଇଥିବା ବେଳେ ମାତ୍ର ହିଞ୍ଜିଳି ଏବଂ ସାନଖେମୁଣ୍ଡିକୁ ଛାଡ଼ିଦେଲେ ସମସ୍ତ ଅଞ୍ଚଳରେ ବିଜେପିର ବିଧାୟକମାନେ ନିର୍ବାଚିତ ହୋଇଛନ୍ତି। ସେହି ଦିନଠାରୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଗ୍ରାଉଣ୍ଡ ଲେଭେଲରେ ପହଞ୍ଚିବା ପାଇଁ ବିଜେପି ଏକ ପ୍ରକାର ଷ୍ଟ୍ରାଟେଜି ଆରମ୍ଭ କରିଛି ଏବଂ ବିଶେଷ କରି ଯଦି କୁହାଯିବ, ପଞ୍ଚାୟତ ସ୍ତରରୁ ଲୋକମାନଙ୍କୁ କିଭଳି ଭାବେ ବିଜେପି ମୁହାଁ କରାଯିବ ସେଥିପ୍ରତି ବିଜେପି ପକ୍ଷରୁ ଜୋରଦାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି ସ୍ୱାଗତିକା କୁହାଯିବ, ବିଜେପିର ଏହି ଯେଉଁ ବିଧାୟକମାନେ ଜିତିବା ପରେ ବିଭିନ୍ନ ସ୍ଥାନରେ ମଧ୍ୟ ମିଶ୍ରଣ ପର୍ବକୁ ଜୋରଦାର କରିଛନ୍ତି। ବିଶେଷ କରି ଯଦି କୁହାଯିବ, ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର ବ୍ଲକ ଏବଂ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ଏନ୍ଏସିକୁ ମଧ୍ୟ ଅନାସ୍ଥା ଭୋଟ ଆଣି ବିଜେପି ମଧ୍ୟ ଅକ୍ତିଆର କରିବାରେ ମଧ୍ୟ ସଫଳ ହୋଇପାରିଛି, ଯାହାକୁ ନେଇ ଏକ ପ୍ରକାର ଗଞ୍ଜାମ ରାଜନୀତି ଚଳଚଞ୍ଚଳ ହେବା ସହିତ ବିଭିନ୍ନ କ୍ଷେତ୍ରରେ ଯଦି ଦେଖାଯିବ, ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବିଜେଡିକୁ ଧ୍ୱଂସ କରି
ଅଜିତ, ଆପଣ ନିଜେ ଜିଲ୍ଲାର କେମିତି ବଡ଼ ହଲଚଲ ଚାଲିଛି, ଆଶ୍ଚର୍ଯ୍ୟଜନକ ହଲଚଲ ଚାଲିଛି, ଆପଣ ନିଜେ ମଧ୍ୟ ଦେଖୁଛନ୍ତି। ଯେତେବେଳେ ବିଜୁ ଜନତା ଦଳର ଗଞ୍ଜାମ ଗଡ଼ ବୋଲି କୁହାଯାଏ, ଅଭେଦ୍ୟ ଗଡ଼ କୁହାଯାଏ, ଲଗାତାର ସବୁ ଆସନକୁ ପୋଛି ନେଉଥିଲା ବିଜେଡି ଏବଂ 2014ରେ ଆମେ ଦେଖିଥିଲୁ ସବୁ ଆସନକୁ ପୋଛି ନେଇଥିଲା। 2019ରେ 13ଟି ଆସନରୁ 12ଟି ହାତେଇଥିଲା କେବଳ ସାନଖେମୁଣ୍ଡିକୁ ଛାଡ଼ିକି ଏବଂ ୟାରି ଭିତରେ ଆମେ ଦେଖୁଛୁ କେବଳ ହିଞ୍ଜିଳି ସାନଖେମୁଣ୍ଡିକି ଛାଡ଼ିଦେଲେ ବାକି ସବୁ ଆସନକୁ ଭାରତୀୟ ଜନତା ପାର୍ଟି କବ୍ଜା କରିଛି। ତୃଣମୂଳ ସ୍ତରରେ ଫାଟ, କନ୍ଦଳ, ବିଦ୍ରୋହ ଇଏ ଦଳକୁ ବର୍ତ୍ତମାନ ବ୍ୟାକଫୁଟକୁ ନେଉଛି କି ଏବଂ ପୁରୁଣା ନିଜର ଗଡ଼କୁ ଫେରାଇ ଆଣିବା ପାଇଁ ଆମେ ଦେଖୁଛୁ ନେତା କର୍ମୀମାନେ ଗ୍ରାଉଣ୍ଡରେ ବର୍ତ୍ତମାନ ବୈଠକ କରୁଛନ୍ତି, କସରତ କରୁଛନ୍ତି, ତ ଆପଣ କେମିତି ଦେଖୁଛନ୍ତି ତାକୁ?
ନିଶ୍ଚିତ ଭାବେ ସ୍ୱାଗତିକା, ବିଜେଡି ଦଳ ସମ୍ପୂର୍ଣ୍ଣ ଭାବେ ପରାଜୟ ହେବା ପରେ ବିଜେପି ନିଜର କାର୍ଯ୍ୟକ୍ରମକୁ ଜୋରଦାର କରିଛି। କିନ୍ତୁ ବିଜେଡି ମଧ୍ୟ କେଉଁଭଳି ଭାବେ ଲୋକଙ୍କୁ ସଂଗଠିତ କରିପାରିବ ଏବଂ ପୁରୁଣା ଯେଉଁ ଗଡ଼ ରହିଥିଲା ଗଞ୍ଜାମ ଜିଲ୍ଲାକୁ ପୁଣି ସିଏ କିଭଳି ଭାବେ ଫେରିବ ଏବଂ ନିଜ ଗଡ଼କୁ ସଜାଡ଼ିବାରେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଜେଡିର ଯେଉଁ ପୂର୍ବତନ ବିଧାୟକ ବିଧାୟିକାମାନେ ରହିଥିଲେ ସେମାନେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ଭେଟୁଛନ୍ତି। ବିଶେଷ କରି ସଦସ୍ୟତା ଗ୍ରହଣ ନାମରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ପୂର୍ବତନ ବିଧାୟକ ବିଧାୟିକାମାନେ ମଧ୍ୟ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚୁଛନ୍ତି ଏବଂ ବିଶେଷ କରି ଯେଉଁ ବିଗତ ପଞ୍ଚାୟତ ନିର୍ବାଚନ ଏବଂ ଯେଉଁ ଏନ୍ଏସି ନିର୍ବାଚନରେ ନିର୍ବାଚିତ ହୋଇଥିବା ସମସ୍ତ ବିଜେଡିର ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ କିଭଳି ଭାବେ ନିଜ ସଂଗଠନରେ ମଜବୁତ କରି ରଖାଯାଇପାରିବ ସେଥିପ୍ରତି ମଧ୍ୟ ବିଜେଡି ପକ୍ଷରୁ ଉଦ୍ୟମ ରହିଛି। ଅନ୍ୟପଟେ ଯଦି ଜନତା ପାର୍ଟି
ଅଜିତ, ଆଉ ଗୋଟେ କଥା, ଅଜିତ, ଆଉ ଗୋଟେ କଥା, ଯେତେବେଳେ ପୁରା ଆମେ ଦେଖୁଛୁ ଅନେକ ନେତାମାନେ, ତୃଣମୂଳ ସ୍ତରର ନେତାମାନେ ବିଜେଡି ଭିତରେ ଅନ୍ତର୍କନ୍ଦଳ, ଦଳୀୟ କନ୍ଦଳ ମଧ୍ୟ ବଢିଲାଣି, ଯାହାର ଫାଇଦା ଇଏ ଭାରତୀୟ ଜନତା ପାର୍ଟିକି ଯାଉଛି କି? କାହିଁକି ନା ଆମେ ଦେଖୁଛୁ ବିଭିନ୍ନ ସ୍ତରରେ କର୍ମୀ ସମ୍ମିଳନୀ କରାଯାଉଛି, ବିଜେଡିର ଗ୍ରାସ ରୁଟ୍ର ନେତା କର୍ମୀମାନେ ବର୍ତ୍ତମାନ ସମୟରେ ପଦ୍ମ ଧରୁଛନ୍ତି। ଏହା ପ୍ରକୃତରେ କ'ଣ ଇଙ୍ଗିତ କରୁଛି? ଏବଂ ବଡ଼ କଥା କି ଅଜିତ, ଆପଣ ନିଜେ ମଧ୍ୟ ସ୍ଥିତି ପରଖୁଛନ୍ତି, ବିଧାନସଭା ପରେ ଗ୍ରାସ ରୁଟ୍ରେ ବର୍ତ୍ତମାନ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି, ବିଶେଷ କରିକି ପାୱାରକୁ ଆସିବା ପରେ ଗୋଟେ ବଡ଼ ଧରଣର ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇଯାଇଛି କି ଗଞ୍ଜାମ ପରିପ୍ରେକ୍ଷୀରେ?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାର ବଡ଼ ଅପରେସନ ଆରମ୍ଭ କରିଦେଇଛି କହିଲେ କିଛି ଭୁଲ ହେବ ନାହିଁ। କାରଣ ବିଜେପି ମଧ୍ୟ ଦୈନିକ ଗ୍ରାମାଞ୍ଚଳର ବିଭିନ୍ନ ଲୋକମାନଙ୍କୁ ସଂଗଠିତ କରିବା ସହିତ ଏଇ ଯେଉଁ ବିଜେଡିର ପରାଜିତ ପରେ ଏବଂ ବିଜେଡି ବିଧାୟକ ବିଧାୟିକାମାନଙ୍କର ଯେଉଁ କାର୍ଯ୍ୟକ୍ରମ ଏକ ପ୍ରକାର କିଛି ମାତ୍ରାରେ କମିଯାଇଛି, ଯାହାରି ଫଳରେ ଫାଇଦା ନେବାକୁ ବସିଛି ବିଶେଷ କରି ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ବିଧାୟକମାନେ ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ମିଶ୍ରଣ ପର୍ବ ନାଁରେ ବିଭିନ୍ନ।
ଅଜିତ, ଆପଣ ଆମ ସହିତ ଟିକେ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ଗଞ୍ଜାମରେ ଯୋଉ ବଡ଼ ହଲଚଲ ଦେଖିବାକୁ ମିଳିଛି, ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, 2024 ନିର୍ବାଚନ ପରେ ସ୍ଥିତି ବଦଳି ଯାଇଛି ଏବଂ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି କି ଭାରତୀୟ ଜନତା ପାର୍ଟି? ତୃଣମୂଳ ସ୍ତରରେ ବର୍ତ୍ତମାନ ସେଇ ପୂର୍ବର ନିଜର ଦେଖିବା କି ଯୋଉ ଥିଲା ସ୍ଥିତି ଥିଲା, ତାହା ଧୀରେ ଧୀରେ କମୁଛି କି ବିଜୁ ଜନତା ଦଳର ବର୍ତ୍ତମାନର ସ୍ଥିତି କ'ଣ, ତାକୁ ନେଇ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ରାଜନୀତିରେ ଗୋଟେ ଆଶ୍ଚର୍ଯ୍ୟଜନକ ଆମେ ଦେଖୁଛୁ ହଲଚଲ ଦେଖିବାକୁ ମିଳିଛି, ଗୋଟେ ବଡ଼ ହଟଚମଟ ଦେଖିବାକୁ ମିଳିଲାଣି। ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଶ୍ରୀଯୁକ୍ତ ରବି ଦାସ, ଗଞ୍ଜାମ ରାଜନୀତିକୁ ଆପଣ ମଧ୍ୟ ବେଶ କିଛି ଦିନ ଧରି ଦେଖୁଛନ୍ତି ମଧ୍ୟ, ବର୍ତ୍ତମାନ ଚାଲିଛି କ'ଣ? ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, କାହିଁକିନା 2024 ପରେ ପୁରା ଚିତ୍ର ବଦଳି ଯାଇଛି।
ଆପଣ 2024 ଚିତ୍ରରେ ଦେଖିବେ, ମୁଁ ଭାବୁଛି ବିଜୁ ଜନତା ଦଳ ହେଲା ଦିନଠାରୁ, ବିଜୁ ଜନତା ଦଳ ଗଠିତ ହେଲା ଦିନଠାରୁ ଏହାର ସବୁଠୁ ବଡ଼ ଧରଣର ରିଭର୍ସ ଯଦି କୋଉ ଜିଲ୍ଲାରେ ହେଲା, ସେଇଟା ହଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାଟା ବରାବର ବିଜୁ ଜନତା ଦଳର ଦୁର୍ଗ ହେଇକି ଥିଲା, କାରଣ ନବୀନ ପଟ୍ଟନାୟକ ନିଜେ ସେ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ବଡ଼ ବଡ଼ ନେତାମାନେ ସବୁ ମନ୍ତ୍ରୀ ବି ଥିଲେ ଏବଂ ଗଞ୍ଜାମ ଜିଲ୍ଲାଟା ଗୋଟେ ବିଜେଡିର ଦୁର୍ଗ ହେଇକି ଥିଲା। 2024ରେ ଦଳର ତ ବିପର୍ଯ୍ୟୟ ହେଲା, ରାଜ୍ୟରେ କ୍ଷମତା ହରାଇଲା, କିନ୍ତୁ ସେଠି ସବୁଠୁ ବଡ଼ ଧରଣର ରିଭର୍ସ କୋଉଠି ହେଲା, ସେ ଗଞ୍ଜାମ ଜିଲ୍ଲାରେ ହେଲା। ତ ସେଇଟା ଗୋଟେ ପରିସ୍ଥିତି କି ସେଇଠି ବଦଳିବା ସ୍ୱାଭାବିକ। ବିଜେପି ଏପରି ଧରଣର ସଫଳତା ପାଇବ ଗଞ୍ଜାମ ଜିଲ୍ଲାରେ କେହି ବି କଳ୍ପନା କରିନଥିଲେ। ଖାଲି ଲୋକସଭା ଆସନ ନୁହଁ, ବିଧାନସଭା ଆସନ ଦେଖନ୍ତୁ, ସବୁ କ୍ଷେତ୍ରରେ ବିଜେପି ଯେଭଳି ଭାବରେ ପ୍ରବେଶ କରିଛି, ଯଦିଓ ଆପଣ ଦେଖିବେ ତୃଣମୂଳ ସ୍ତରରେ ଦେଖିବେ, ପଞ୍ଚାୟତ ଦେଖିବେ, ଜିଲ୍ଲା ପରିଷଦ ଦେଖିବେ, ମହାନଗର ନିଗମ, ଇଏ ବ୍ରହ୍ମପୁର ମହାନଗର ନିଗମ, ଆକୁ ସବୁ ଦେଖିବେ, ଯଦି ସେଠି ବିଜେପି ଥିଲେ ମଧ୍ୟ
ଶ୍ରୀଯୁକ୍ତ ରବି ଦାସ, ନିର୍ବାଚନ 6 ମାସ ହେଲା ଶେଷ ହୋଇଛି, କିନ୍ତୁ ଏଇ 6 ମାସ ଭିତରେ ଆମେ ଦେଖୁଛୁ ଆସିକା, ପୋଲସରା, କବିସୂର୍ଯ୍ୟନଗର ଭଳି ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ତୁହାକୁ ତୁହା ମିଶ୍ରଣ ପର୍ବ ଚାଲିଛି। ଗଞ୍ଜାମରେ ବିଜେଡିର ଅନେକ ନେତା କର୍ମୀ ସେମାନେ ଦେଖିବା କି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ ବିଜେପିର ଜଣେ ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଆପଣ ଅପେକ୍ଷା କରନ୍ତୁ, କିଛି ମାସ ମଧ୍ୟରେ ସେମାନେ ପୁରା ବିଜେଡିକୁ ଖାଲି କରିଦେବେ। ଅର୍ଥାତ୍ ଗୋଟେ ବଡ଼ ଅପରେସନ କରୁଛି କି ଭାରତୀୟ ଜନତା ପାର୍ଟି? ଗ୍ରାସ ରୁଟ୍ରେ କେମିତି ସଂଗଠନ ହେବ, ବିଜେଡିର ଯୋଉ ଅଭେଦ୍ୟ ଗଡ଼ କୁହାଯାଏ ଗଞ୍ଜାମକୁ, ତାକୁ କିଭଳି ମାତ ଦିଆଯିବ, ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି କି?
ନାଇଁ, ନ୍ୟାଚୁରାଲି କରିବା ସ୍ୱାଭାବିକ। ଯଦି ଆପଣ କହିଲେ ଏତେ ବିଧାୟକ ତାଙ୍କର ଜିତିଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ସେ ସଂଗଠନ ନଥିଲା, ତେଣୁ ସେମାନେ ସେଇଟା କନସୋଲିଡେଟ କରିବା ପାଇଁ ସେ ଉଦ୍ୟମ କରିବା ଦରକାର। ଏବଂ ବିଜେଡି, ମୁଁ କହିଲି, ବିଜୁ ଜନତା ଦଳ ଗଠିତ ହେଲା ଦିନଠାରୁ ବିଜେଡି ଗଞ୍ଜାମ ଗୋଟେ ଦୁର୍ଗ ଭାବରେ ବିଜେଡିର ଥିଲା, ବଡ଼ ବଡ଼ ନେତାମାନେ ଥିଲେ, ଖୋଦ୍ ମୁଖ୍ୟମନ୍ତ୍ରୀ ସେଇଠୁ ଆସିଥିଲେ। ଏବଂ ଏବେ ଯେତେ ବଡ଼ ରିଭର୍ସ ହେଇଗଲା ପରେ ବିଜେପି ଯଦି ତୃଣମୂଳ ସ୍ତରରେ ତା ସଂଗଠନକୁ ନ ସଜାଡୁଛି, ତାହେଲେ ତ ପୁଣି ପଞ୍ଚାୟତ ନିର୍ବାଚନ ଅସୁବିଧାର ସମ୍ମୁଖୀନ ହବ। ତେଣୁ ସେମାନେ କନସୋଲିଡେସନ କରୁଛନ୍ତି, ସବୁ ଜାଗାରେ ତାଙ୍କର ବିଧାୟକ ଅଛନ୍ତି, କିନ୍ତୁ ପଞ୍ଚାୟତ ସମିତି ନାହିଁ କି ମ୍ୟୁନିସିପାଲିଟି ନାହିଁ, ଆକୁ ସଜାଡୁଛନ୍ତି। ହେଲେ ମିଶ୍ରଣ ପର୍ବ କରିବାକୁ ପଡୁଛି ଆଙ୍କୁ ମିଶ୍ରଣ କରି, କାରଣ ବିଜେଡିଟା ଗୋଟେ କ୍ଷମତା ଆଧାରିତ ଦଳରେ ପରିଣତ ହେଇଯାଇଥିଲା। ବିଜେଡିଟା ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ଷମତା ଆଧାରିତ ଦଳ ଭାବରେ ସରକାରୀ କଳ ହିଁ ସେଠି ବିଜେଡି ଚଳାଉଥିଲା। ତ ସେ ଅବସ୍ଥା ବର୍ତ୍ତମାନ ନାହିଁ। ତେଣୁ ଆର କଳକୁ ଯାଇଛି ଯୋଉମାନେ କ୍ଷମତା ଆଧାରିତ ବ୍ୟବସ୍ଥା ସହିତ ସମ୍ପୃକ୍ତ ରହିକି ସମସ୍ତ ସୁବିଧା ନେଇଥିଲେ, ବର୍ତ୍ତମାନ କ୍ଷମତା ପରିବର୍ତ୍ତନ ପରେ ସେମାନେ ଯୁଆଡକୁ କ୍ଷମତା ଅଛି ସିଆଡକୁ ଯାଉଛନ୍ତି, ଯିବେ। ମିଶ୍ରଣ ପର୍ବ ସେଇଠି ରହିବନି, ମିଶ୍ରଣ ପର୍ବ ପୁରା ମାତ୍ରାରେ ଚାଲିବ। ସେ ଯୋଉ କୁହନ୍ତି ଭାଡି ଖାଲି ହେଇଯିବ ଯୋଉ କହୁଛନ୍ତି, ସେଇଟା କିଛି ଏଇ ସରପଞ୍ଚ ଫରପଞ୍ଚ ଏମାନଙ୍କୁ ନେଇକି, କିନ୍ତୁ ଲୋକ ସେମିତି ଖାଲି ହେଇଯାଆନ୍ତିନି। ଲୋକମାନେ ପୁରା ଖାଲି ହବା ପାଇଁକା ପୁଣି ଆପଣଙ୍କୁ 2027 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ ଯେ ତୃଣ ସ୍ତରରେ ବିଜେଡି କେତେ ଦୂର ଶକ୍ତିଶାଳୀ ଅଛି।
ଏଇ 2027 ପୂର୍ବରୁ ଶ୍ରୀଯୁକ୍ତ ରବି ଦାସ, ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି କି ଉଭୟ ଦଳ? କାହିଁକି ନା ଆମେ ଦେଖୁଛୁ ବିଜୁ ଜନତା ଦଳର ମଧ୍ୟ ଅନେକ କର୍ମୀ ସମ୍ମିଳନୀ କରାଯାଉଛି, ଅନେକ ସଭା ସମିତି କରାଯାଉଛି, ଲୋକଙ୍କ ପାଖକୁ ସେମାନେ ମଧ୍ୟ ଯାଉଛନ୍ତି। ତ ଇଏ ଗୋଟେ ସେମାନେ ମଧ୍ୟ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି କି ଏବଂ ଇଏ ଉଭୟ ଦଳ ଗୋଟେ ରଣନୀତି କରୁଛନ୍ତି? ତାର ଭିତରେ ଆମେ ଦେଖୁଛୁ ଦାଣ୍ଡରେ ପଡ଼ି ଯେମିତି ହାଟରେ ଗଡୁଛି ବିଜେଡିର କଳି। 3 ଦିନ ପୂର୍ବରୁ ଦେଖିଥିଲୁ ବିକ୍ରମ ରମେଶଙ୍କ ଗୋଷ୍ଠୀ ଅନ୍ତର୍କନ୍ଦଳକୁ ନେଇକି ହଟଚମଟ ସୃଷ୍ଟି ହୋଇଥିଲା ବ୍ରହ୍ମପୁର।
ରାଜନୀତିରେ ଗୋଟେ ବଡ଼ ହଟଚମଟ ହୋଇଥିଲା କି ବିଜେଡିର ଅନ୍ତର୍କନ୍ଦଳ ଆସିଥିଲା, ମହାନଗର ନିଗମର ଦୁଇ କର୍ପୋରେଟର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ କୁହାଗଲା କି ବ୍ରହ୍ମପୁର ମେୟରଙ୍କୁ ଗାଦିଚ୍ୟୁତ କରିବାକୁ ଗୋଟେ ବଡ଼ ମସୁଧା ଚାଲିଛି। ଏହାରି ଭିତରେ କେମିତି ଗଡ଼ ସଜାଡ଼ିବ, ତାହା ପାଇଁ ଚ୍ୟାଲେଞ୍ଜ ହୋଇପାରେ କି ବିଜୁ ଜନତା ଦଳ ପାଇଁ କି?
ବିଜୁ ଜନତା ଦଳ ଯୋଉ ବିପର୍ଯ୍ୟୟ ହେଲା, ବିପର୍ଯ୍ୟୟର କାରଣ କଣ? ବିପର୍ଯ୍ୟୟର କାରଣ ହଉଛି ଅନ୍ତର୍କନ୍ଦଳ ଦଳ ଭିତରେ, ସବୁ ନିର୍ବାଚନ ମଣ୍ଡଳୀରେ। ଏକଥା ଜାଣିପାରିଲେନି ଦଳୀୟ ନେତୃତ୍ୱ, ବୁଝିପାରିଲେନି। ତେଣୁ ସେଇଟା ଯେତେବେଳେ ଥିଲା, ସେଇଟା ତ ଏତେ ବଡ ବିପର୍ଯ୍ୟୟ ହେଲା। ତେଣୁ ବିପର୍ଯ୍ୟୟ ପରେ ଏ ଅନ୍ତର୍କନ୍ଦଳ ଗୁଡା ବାହାରକୁ ଆସିବା ସ୍ୱାଭାବିକ। ଏ ଅନ୍ତର୍କନ୍ଦଳ ଥିଲା ତ ସେଟା ଦଳ ବିପର୍ଯ୍ୟୟ ହେଲା। ଦଳ ଯଦି ୟୁନାଇଟେଡଲି ଲଢିଥାନ୍ତା, ଏ ବିପର୍ଯ୍ୟୟ ହେଇଥାନ୍ତା କି? ସେ ଜିଲ୍ଲାରେ ନେତା ରହିଲେନି, ନେତାମାନଙ୍କ ଭିତରେ କୌଣସି ସମନ୍ୱୟ ରହିଲାନି। ବିଧାନସଭା ଯେପରି ଭାବରେ ଟିକେଟ ବଣ୍ଟନ ହେଲା, ସେଥିରେ ଆହୁରି ଅସନ୍ତୋଷ ବଢିଲା। ସବୁ ପ୍ରକାର ବ୍ୟବସ୍ଥା ସେଠି ହେଇଛି। ତେଣୁ ବିଜେପି ଯେହେତୁ ବିଧାୟକଙ୍କ ନିର୍ବାଚିତ ହେଇଛନ୍ତି, ସାଂସଦ ବି ଅଛନ୍ତି, ତେଣୁ କନସୋଲିଡେଟ କରିବା ପାଇଁ ସେମାନେ କରୁଛନ୍ତି। ଆଉ କ୍ଷମତା ଆଧାରିତ ବ୍ୟବସ୍ଥା ଭିତରେ ଯୋଉମାନେ ସେଠି ଥିଲେ, ସେମାନେ ଧୀରେ ଧୀରେ କ୍ଷମତା ସହିତ ଯୋଡ଼ିବା ପାଇଁ ଉଦ୍ୟମ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, କିଛି ସମୟ ଫୋନ୍ ଲାଇନରେ ଯୋଡ଼ି ହୋଇ ରୁହନ୍ତୁ। ଟିକେ ଅଜିତଙ୍କ ପାଖକୁ ଯିବା। ଅଜିତ, ଆପଣ ନିଜେ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଗ୍ରାଉଣ୍ଡର ସ୍ଥିତି କ'ଣ ରହିଛି। ତ ଇଏ ସାଧାରଣ ନିର୍ବାଚନ ପରେ ବର୍ତ୍ତମାନ ତୃଣମୂଳ ସ୍ତରକୁ ଫୋକସ୍ କରୁଛି କି ଭାରତୀୟ ଜନତା ପାର୍ଟି? ଏବଂ ଅନ୍ୟପଟେ ବିଜେଡିର କଳି ଯେତେବେଳେ ଦାଣ୍ଡରେ ପଡ଼ି ହାଟରେ ଗଳୁଛି, ଦୁଇ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ରମେଶ ଚାଉ ପଟ୍ଟନାୟକଙ୍କ ଗୋଷ୍ଠୀ ମଧ୍ୟରେ ଯେଉଁ ଅନ୍ତର୍କନ୍ଦଳ ଧୀରେ ଧୀରେ ଉଗ୍ର ରୂପ ନେଉଥିବାର ଖବର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଇଥିଲୁ। ତ ଯାହାକୁ ନେଇକି ତାର ଫାଇଦା ନେବାକୁ ଚେଷ୍ଟା କରୁଛି କି ଭାରତୀୟ ଜନତା ପାର୍ଟି? ଅର୍ଥାତ୍ ଯେଉଁ ଅସନ୍ତୋଷର ପ୍ରତିଫଳନ ରହିଛି, ଯେଉଁ ଅନ୍ତର୍କନ୍ଦଳ ରହିଛି ଏବଂ ସେଠି ଗ୍ରାଉଣ୍ଡ ଗ୍ରାସ ରୁଟ୍ର ଲୋକଙ୍କୁ ଆଣି ନିଜ ଦଳରେ ସାମିଲ କରିବା, କାହିଁକି ନା ସରୋଜ ପାଢ଼ୀ ଜଣେ ବିଧାୟକ ଯେଭଳି ଏଭଳି ବୟାନ ଦେଇଛନ୍ତି, କିଛି ମାସ ଅପେକ୍ଷା କରନ୍ତୁ, ପୁରା ବିଜେଡି ଖାଲି ହୋଇଯିବ।
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଯେ ବିଜେଡିର ଯୋଉ ଅନ୍ତର୍କନ୍ଦଳକୁ ହିଁ ଫାଇଦା ନେଇଛି ବିଜେପି। ବିଶେଷ କରି ଯଦି କୁହାଯିବ ବ୍ରହ୍ମପୁରର ଘଟଣା କୁହନ୍ତୁ ଏବଂ ପୂର୍ବ ଦିନରେ ମଧ୍ୟ କବି ସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଏବଂ ଆସିକା ଲୋକସଭା ପ୍ରାର୍ଥିନୀ ରହିଥିବା ବିଜେଡିର ରଞ୍ଜିତା ସାହୁଙ୍କ ମଧ୍ୟରେ ମଧ୍ୟ ବାଘଯୁଦ୍ଧ ହୋଇଥିଲା, ଯାହାକି ରାଜ୍ୟରେ ମଧ୍ୟ ଏଭଳି ଘଟଣା ମଧ୍ୟ ପଦାରେ ପଡ଼ିଥିଲା। ଏବଂ ଏଭଳି ପରିସ୍ଥିତିକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଫାଇଦା ନେବାକୁ ଅଭିଯାନ ଆରମ୍ଭ କରିଛି। ଏବଂ ଏଇ ଯୋଉ ବଡ଼ ଅପରେସନ ମଧ୍ୟରେ କୁହାଯାଇପାରିବ ବିଶିଷ୍ଟ ଯୋଉ ପୋଲସରା ବିଧାୟକ ତଥା ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସମେତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟକୁ ଜୋରଦାର କରିଛନ୍ତି ଏବଂ ଗ୍ରାଉଣ୍ଡ ଲେଭେଲର ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନିଜ ଦଳକୁ ଆଣିବା ପାଇଁ ସିଧାସଳଖ ଉଦ୍ୟମ ଚଲାଇଥିବା ବେଳେ ଆସିକା ବିଧାୟକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆମର ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି ଯେ ଆଉ ଖୁବ୍ କମ୍ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଗଞ୍ଜାମ ଜିଲ୍ଲାରୁ ବିଜେଡିକୁ ଧ୍ୱଂସ କରାଯିବ। ବିଶେଷ କରି ଆସିକା ବ୍ଲକ ଏବଂ ଏନ୍ଏସି, କବି ସୂର୍ଯ୍ୟନଗର ଏନ୍ଏସି ବ୍ଲକ ସବୁଠି ବିଜେଡିର ଦୁର୍ଗକୁ ଧ୍ୱଂସ କରାଯାଇ ବିଜେପିର ପ୍ରାର୍ଥୀ ମାନେ ହିଁ ସେଠାରେ ରାଜନୀତି କରିବେ, ଯାହାକୁ ନେଇ ସେହି ବୟାନ ପରେ ଏକ ପ୍ରକାର ରାଜନୈତିକ ହଟଚମଟ ଆରମ୍ଭ ହୋଇଯାଇଛି। ଏବଂ ବିଶେଷ କରି ଯଦି କୁହାଯିବ ବିଜେଡିର ଏଭଳି କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ ବିଜେପି ଯୋଉ ଫାଇଦା ନେଉଛି, ବିଜେପିର ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ କାଟୁ କରିବା ପାଇଁ ବିଜେଡି ମଧ୍ୟ
ବିଜେଡିର ଅନ୍ତର୍କନ୍ଦଳକୁ ନେଇ ଭାରତୀୟ ଜନତା ପାର୍ଟି ଏକଦମ ଫାଇଦାରେ ରହିଛି। ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ଦଳୀୟ ଅନ୍ତର୍କନ୍ଦଳ, ଦଳ ଭିତରେ ବିଦ୍ରୋହ ଯାହା କୁହାଯାଉଛି, ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ଫାଇଦା ମଧ୍ୟ ଆଗାମୀ ଦିନରେ ଦେଇପାରେ। ବିଜୁ ଜନତା ଦଳ ପାଇଁ କେତେ ଚ୍ୟାଲେଞ୍ଜିଂ ରହିପାରେ ବୋଲି ଆପଣ ଭାବୁଛନ୍ତି ନିଜ ଗଡ଼ ରକ୍ଷା କରିବା, ଅତି ସଂକ୍ଷେପରେ?
ଫାଇଦା ଦେଲା, ମୁଁ ସେଇଟା ପ୍ରଥମରୁ କହିଛି। ଏବଂ ସେ ଅନ୍ତର୍କନ୍ଦଳଟା ବର୍ତ୍ତମାନ ପ୍ରକାଶ ପାଇବାରେ କିଛି ଅସୁବିଧା ହଉନାହିଁ, କାରଣ ବିଜେଡି ହାତରେ କ୍ଷମତା ନାହିଁ। ବିଜେଡି ସେଠୁ ତ ଯାଇଛି, ରାଜ୍ୟରେ ମଧ୍ୟ କ୍ଷମତାରୁ ଚାଲି ଯାଇଛି। ତେଣୁ ଯୋଉ ଅନ୍ତର୍କନ୍ଦଳଟା ଥିଲା ବିଧାୟକ ମାନଙ୍କ ଭିତରେ କୁହନ୍ତୁ, ବିଧାୟକ ପ୍ରାର୍ଥୀ ମାନଙ୍କ ଭିତରେ କୁହନ୍ତୁ, ସାଂସଦ ପ୍ରାର୍ଥୀ ମାନଙ୍କ ଭିତରେ କୁହନ୍ତୁ, ସେଇଟା ଧୀରେ ଧୀରେ ପଦାକୁ ଆସୁଛି। ପଦାକୁ ଆସିବା ଫଳରେ ସେଇଟା ନିଶ୍ଚିତ ଭାବରେ ସବୁ ସ୍ତରରେ ପ୍ରତିଫଳିତ ହବ। କିନ୍ତୁ ତା ଦେହରେ ପୁରା ବିଜେଡି ଖାଲି ହେଇଯାଉଛି କି ନାହିଁ ବା ବିଜେଡି କୋଉ ସ୍ତରକୁ ଯାଉଛି, ସେ 2027 ପଞ୍ଚାୟତ ନିର୍ବାଚନ ହବ, ସେତେବେଳେ ଜଣା ପଡିବ।
ସେତେବେଳେ ଜଣା ପଡିବ।
ମୁଁ ଭାବୁଛି
କିନ୍ତୁ ୟାର ଭିତରେ ଭାରତୀୟ ଜନତା ପାର୍ଟି, ଶ୍ରୀଯୁକ୍ତ ରବି ଦାସ, ଦେଖୁଛୁ ଗୋଟେ ବଡ ଅପରେସନରେ ବର୍ତ୍ତମାନ ଲାଗିଲାଣି, ବିଜେଡି ନେତା କର୍ମୀମାନଙ୍କୁ ଦଳରେ ମିଶାଉଛି ଏବଂ ସରୋଜ ପାଢ଼ୀ ଯେ କି ଭାରତୀୟ ଜନତା ପାର୍ଟିର ବିଧାୟକ କହିଛନ୍ତି ଆପଣ କିଛି ମାସ ଅପେକ୍ଷା କରନ୍ତୁ, ଦେଖନ୍ତୁ ଆଗକୁ କଣ ହଉଛି। ତାଙ୍କ ବୟାନ ପରେ ବର୍ତ୍ତମାନ ସମୟରେ ଇଏ ବିଜେଡି ପାଇଁ ଚିନ୍ତା ମଧ୍ୟ ବଢିଯାଇଛି। ଗଡ଼ ରକ୍ଷା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ପୁରାପୁରି ପ୍ରୟାସ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଅଜିତ ଏବଂ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଥିଲେ ବରିଷ୍ଠ ସାମ୍ବାଦିକ। ଗଞ୍ଜାମରେ ଯୋଉ ବଡ ଅପରେସନ ଚାଲିଛି, ଯାହାକୁ ନେଇକି ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ।